ଲକ୍ଷ୍ମୀପ୍ରିୟା ଚୌଧୁରୀ। ମୋର ଆଜ୍ଞା ଡିସେମ୍ବର 23, 2023ରେ ମୋର ବାହାଘର ହେଇଥିଲା। ମୋର ବାହାଘରର ମାସେ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ମୋର ଶାଶୁ ଶ୍ୱଶୁର ଆଉ ମୋର ସ୍ୱାମୀ, ବେସିକାଲି ମୋର ଶାଶୁ ଶ୍ୱଶୁର ମୋ ଉପରେ ମାନେ ବହୁତ ମୋ ଉପରେ ଟର୍ଚର୍ କରିଛନ୍ତି, ମେଣ୍ଟାଲି, ଫିଜିକାଲି ଆଣ୍ଡ ଇମୋସନାଲି। ଏବେ ବର୍ତ୍ତମାନ ଆମେ ଏଠି ଅଛୁ, ଦଧିବାମନପୁର 42 ମୌଜାରେ ରହୁଛୁ, କିନ୍ତୁ ଆମର ପରମାନେଣ୍ଟ ଆଡ୍ରେସ୍ ହେଉଛି ଭଦ୍ରକ। ଯେହେତୁ ମୋ ପାଖକୁ କାଲି 12ଟା ସୁଦ୍ଧା ନୋଟିସ୍ ଆସିଥିଲା କି ସେ ଡିଭୋର୍ସର ଫାଇଲ୍ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଯାହା ଯାହା ସେ ଏଲିଗେସନ୍ ଲଗେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ନ୍ୟାୟ ପାଇଁ କାଲି ରାତିରୁ ଏଇଠି ମୁଁ ଧାରଣା ଦେଇଛି, ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏଇଠି ବସି। ବେଶୀ ମୁଁ ମୋର ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ସ୍ୱାମୀଙ୍କୁ। ସିଏ ମୋ ଆଲିଗେସନ୍ ଲଗେଇଛନ୍ତି କି ମୁଁ ଯୁକ୍ତିତର୍କ କରୁଛି, ତାଙ୍କୁ ମୁଁ ସେବା କରୁନି, ଯାହାକି ସମ୍ପୂର୍ଣ୍ଣ ମିଛ। ଯଦି ସତ ତାହେଲେ ମୋ ସାମ୍ନାରେ ଆସିକି ମୋତେ ସାମ୍ନାସାମ୍ନି କଥା ହୁଅନ୍ତୁ ୟା ସାମ୍ନାସାମ୍ନି ତା'ର ସମାଧାନ କରନ୍ତୁ, ତା'ର ସଲ୍ୟୁସନ୍ କରନ୍ତୁ। ମୁଁ ଏଇଆ ଚାହୁଁଛି। ବାହାଘର 1.5 ବର୍ଷ ହେଇଯିବ। ଏବେ ସିଏ ମୋ ଫୋନ୍ ତ ରିସିଭ୍ କରୁନାହାନ୍ତି, ମୋ ସୁଇଚ୍ ଅଫ୍ ଅଛି ତାଙ୍କ ଫୋନ୍, ସିଏ ମୋ ସାଙ୍ଗେ କଥା ହିଁ ହେଉନାହାନ୍ତି। ମୁଁ କାଲି ରାତି 7ଟାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଅଛି।
ଆପଣ କହୁଥିଲେ ଯେ ଆପଣ ନିର୍ଯାତନା ଦିଅନ୍ତି, କିଏ ଦିଅନ୍ତି ଆଉ କିପରି ଦିଅନ୍ତି?
ମୁଁ ମା ହିଁ ସବୁ ମୂଳ କାରଣ। ସିଏ ସବୁବେଳେ ଫୋର୍ସଫୁଲି ତାଙ୍କୁ କୁହନ୍ତି କି, ଆଜ୍ଞା, ଶାଶୁଙ୍କ କଥା କହୁଛି, ସିଏ ସବୁବେଳେ ହଁ ଖାଇବା କ୍ୱାଣ୍ଟିଟି କମ୍ କରିବା, ତାପରେ ମୋତେ ବହୁତ ମାନେ ମୋ ବିଷୟରେ ଶାଶୁଙ୍କୁ ଶ୍ୱଶୁରଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ସାମ୍ନାରେ ମୋ ବିରୁଦ୍ଧରେ କହିବା, ଏଇ ଟାଇପ୍ର ମୋ ମିଛରେ ଆଲିଗେସନ୍ ଲଗେଇବା, ଏସବୁ ଇଏ କରିଛନ୍ତି। ପୁଅକୁ ମାନେ ଶିଖେଇକି ମାଡ଼ ମାରିବା, ଇଏ କରିବା, ଏସବୁ ସିଏ କିଛି କହିନାହାନ୍ତି। ନୋ। ଆପ୍ଲାଏ 3 ତାରିଖରେ କରିଥିଲେ, 3/6/2025। ହଁ, ମୋର ଫାର୍ଷ୍ଟ 18/5/2025ରେ ସେ ଫାର୍ଷ୍ଟ ଆଲିଗେସନ୍ ଲଗେଇଥିଲେ ବେଣ୍ଟକାର ଥାନାରେ, 42 ମୌଜା।
ତେବେ ଏଠି ଆପଣ କେତେ ସମୟ ଧାରଣାରତ ରହିବେ, କ'ଣ ପାଇଁକା ଇଏ?
ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ବସିବି। ମୁଁ ଚାହୁଁଛି ଆଇନ ୟା ପାଇଁ ଗୋଟେ କଠୋର କିଛି ପଦକ୍ଷେପ ନିଅନ୍ତୁ, ଆଉ ସେ ପର୍ଯ୍ୟନ୍ତ ମୁଁ ଧାରଣା ଚାଲୁ ରଖିବି ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
ଆପଣ କୋର୍ଟରୁ ଡିଭୋର୍ସ ନୋଟିସ୍ ଆସିଛି?
ଆଜ୍ଞା, ସତ ଏଇଟା ମୋ ପାଖରୁ।
ଆଇନଗତ ପ୍ରକ୍ରିୟା ଯିବାକୁ ପଡ଼ିବ।
ନିହାତି ମୁଁ ଚାହୁଁଛି ଆଇନଗତ ମୁଁ ଯାଇକି ମୋତେ ଗୋଟେ ମାନେ ନ୍ୟାୟ ମୁଁ ପାଇବାକୁ ଚାହୁଁଛି। ହଁ, ମୋର ହଜବେଣ୍ଡ ମୋତେ ଫିଜିକାଲି ଟର୍ଚର୍ କରିଛନ୍ତି, ଆଉ ମୋର ଶାଶୁ ଯିଏକି ମୋତେ ବ୍ୟାଡ଼୍ ଲାଙ୍ଗୁଏଜରେ ବହୁତ କଥା କହିଛନ୍ତି।
ଆପଣ କାହିଁ ଆଗତୁରା ଥାନା ଗଲେନି?
ମୁଁ ଯେହେତୁ ମ୍ୟାରେଜ୍ ପରେ ଯେହେତୁ ମୁଁ ଗୋଟେ ନିରୀହ ଝିଅ, ମୁଁ ସେମିତି ସଂସ୍କାର ପାଇନି, ଯିଏକି ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କ ବାପା ମା' ଭଳି ଦେଖି ଆସିଛି। ମୁଁ ସେଥିପାଇଁ ତାଙ୍କରି ଇଏ ପାଇଁ ମୁଁ କେବେ ବି ଥାନାକୁ ସେଥିପାଇଁ ଦ୍ୱାରସ୍ଥ ହେଇନି ଆଜ୍ଞା।